ଟିକେଟ୍ ବନ୍ଦ କରିଦେଲେ। ଯେଉଁ ଟିକେଟ୍ ବନ୍ଦ କରିଦେଲେ, ତମେ ଆପଣ ଯେଉଁ କରୁଛନ୍ତି, ଧର 100କୁ 103 ଭିତରେ ରଖିବୁ କି 105 ଭିତରେ କି 115 ଭିତରେ, ତମେ ଲୋକଙ୍କୁ ଠିଆ କରାଉଛ 200 250 ଲୋକ, ଜମା 60 70 ଲୋକ ଦେଉଛନ୍ତି, ତାପରେ ଗେଟ୍ ବନ୍ଦ କରିଦେଉଛନ୍ତି।
ବିଗିଡ଼ିଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। ନୂଆ ସରକାର ଆସୁ ଆସୁ ଗୋଟେ ମାସ ନ ପୁରୁଣୁ ଦେଖନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର କି ଅବସ୍ଥା। ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଡିସ୍କସନ୍ସ କରିବା। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଲା ଗୋଟେ ମାସ ଭିତରେ। ନୂଆ ସରକାର ଆସିବା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଘୁଷୁଡ଼ିବାକୁ ଯାଉଛି। କାହିଁକି ଆମେ ଏହା କହୁଛୁ, ଆଜିର ଦେଖିବା ଜନତାଙ୍କର ଅସୁବିଧା। ଜନତାଙ୍କର ଅସୁବିଧା ଡାଇରେକ୍ଟ ଦେଖିବା, ତା ଉପରେ ତର୍ଜମା କରିବା, ଠିକ୍ କେଉଁଟା ଭୁଲ କେଉଁଟା ତା ଭିତରୁ ବାଛିବା। ଆଉ ଏଇସବୁ ସୁବିଧା ଯାହା ମିଳୁଥିଲା, ଏବେ କାହିଁକି ତାର ପ୍ରୋବ୍ଲେମ୍ ଘଟିଲା, ତାହା ମଧ୍ୟ ତା ଉପରେ ମଧ୍ୟ ଆମେ ଆଜି ତର୍ଜମା କରିବା। ଯିବା, ଆଗ ଟିକେ ପ୍ରଥମେ ଦେଖିଦେବା କ'ଣ ପ୍ରୋବ୍ଲେମ୍ ହେଇଛି ଆମ ଜନତାଙ୍କର। ଚାଲନ୍ତୁ ଦେଖିବା। ଦେଖି କ'ଣ ହେଇଛି ଜନତା ଆପଣଙ୍କର। ଇରେ ବାପରେ, କେତେ ଭିଡ଼! ଭିଡ଼ରେ ଦେଖିବା କ'ଣ ହେଉଛି।
ସବୁଦିନ ଆସୁଛୁ, ସବୁଦିନ ଆସୁଛୁ। ଶୁକ୍ରବାର ଆଇଲା ବେଳେ 85 80ରେ ପଡ଼ୁଛୁ। କାଲି ଆସିଥିଲୁ ସେମିତି 3ଟା 2ଟା ରାତିରୁ, 4ଟା ରାତିରୁ ଆସିଲୁ। ଆସିଲା ବେଳକୁ ଆଉ ହେଲାନି, ଯେଉଁ ଗଣ୍ଡଗୋଳ ହେଲା, ନମ୍ବର ସରିଗଲା, ଟିକେଟ୍ ବନ୍ଦ କରିଦେଲେ। ଯେଉଁ ଟିକେଟ୍ ବନ୍ଦ କରିଦେଲେ, ତମେ ଆପଣ ଯେଉଁ କରୁଛନ୍ତି, ଧର 100କୁ 103 ଭିତରେ ରଖିବୁ କି 105 ଭିତରେ କି 115 ଭିତରେ, ତମେ ଲୋକଙ୍କୁ ଠିଆ କରାଉଛ 200 250 ଲୋକ, ଜମା 60 70 ଲୋକ ଦେଉଛନ୍ତି, ତାପରେ ଗେଟ୍ ବନ୍ଦ କରିଦେଉଛନ୍ତି।
ଆଚ୍ଛା, ମାଉସୀ କହୁଛନ୍ତି କି ଆମେ 5 ଦିନ ହେଲା ଆସିକି ଫେରୁଛୁ, ସବୁଦିନ ଆମକୁ ଏଠିକି ଆସିବାକୁ ପଡ଼ୁଛି। କାହିଁକି କି ଆମକୁ ଲାଇନରେ ଟିକେଟ୍ ମିଳୁନି। ଯେଉଁମାନେ ଆସୁଛନ୍ତି, ଆଗରୁ ଠିଆ ହେଉଛନ୍ତି, 60ରୁ 70 ଜଣଙ୍କର ଟିକେଟ୍ ସେମାନେ ବନଉଛନ୍ତି। ତାମାନେ ଗଭର୍ଣ୍ଣମେଣ୍ଟର ଆପଣ ଡିକ୍ଲେୟାର କରିଦେଉନାହାନ୍ତି, ଗୋଟେ ଦିନରେ 70 ଜଣଙ୍କୁ ଦେଖା କରାଯାଇପାରିବ, କେବଳ ପେସେଣ୍ଟ ଦେଖେଇ ପାରିବେ ଗଭର୍ଣ୍ଣମେଣ୍ଟରେ। ଅଧିକା ଲୋକ ଆସିଲେ ତାଙ୍କୁ ସୁବିଧା ମିଳିବ ନାହିଁ। ଲୋକମାନେ ଆସୁଛନ୍ତି, ଲାଇନରେ ଠିଆ ହେଉଛନ୍ତି, ଫେରୁଛନ୍ତି। ଗୋଟେ ଲୋକ ଭାବନ୍ତୁ, 70ଟା ଟିକେଟ୍ ହେଲା ପରେ ଯେଉଁ ଲୋକଟି ଥିବ, ଯେତେବେଳେ ତାକୁ ଫେରେଇ ଦିଆଯିବ, ତାର ଅବସ୍ଥା କ'ଣ ହେବ? ସେ ଏକରେ ତାର ଦେହ ସ୍ୱାସ୍ଥ୍ୟ ଦେଖାଇବା ପାଇଁ ଆସିଛି, ତାର କିଛି ବି ପ୍ରୋବ୍ଲେମ୍ ହେଇଛି, ଦେହ ଖରାପ ହେଇଛି ତ ସେ ଆସିଛି, ତା ଦେହରେ ଲାଇନରେ ଠିଆ ହେଇଛି। 70 ଜଣଙ୍କର ଟିକେଟ୍ ପରେ ଯଦି ତାର ପାଳି ପଡ଼ିଲା, ସେ ଆଉ ଦେଖେଇ ପାରିବ ନାହିଁ, ପୁଣି ରିଟର୍ଣ୍ଣ କରିକି ଯିବ। 100ରୁ 150, 200 ଲୋକ ଗୋଟେ ଦିନରେ ଆସୁଛନ୍ତି, କିନ୍ତୁ ଏଠି ସେମାନେ 70 ଜଣଙ୍କର ଟିକେଟ୍ କାଟିକି ତାଙ୍କୁ ସର୍ଭିସ୍ ଦେଉଛନ୍ତି, ଯାହା ଆପଣଙ୍କ ସାମ୍ନାରେ ଗୋଧି ମିଡ଼ିଆ ବି ତାହାକୁ ଦେଖାଉଛି। କିନ୍ତୁ ଗୋଧି ମିଡ଼ିଆ ଏଇ ଜିନିଷଟା ନେଇକିରି ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆମର କୋଶ୍ଚିନ୍ସ କରିବା କଥା କି ଆଜ୍ଞା, ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବାକୁ ଯାଉଛି, ଏଥିପାଇଁ ଆପଣଙ୍କର ପ୍ଲାନିଂ କ'ଣ? 70 ଜଣ ଗୋଟେ ଦିନରେ ଦେଖେଇବେ? ଓଡ଼ିଶାର ମାନେ ଏଇଭଳିଆ ଅବସ୍ଥା କେବେ ହୋଇନଥିଲା। ବିଜେଡ଼ି ସରକାର ଯେତେବେଳେ ନବୀନ ବାବୁ ଥିଲେ, ନବୀନ ବାବୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବହୁତ ଗୁରୁତ୍ୱ ଦେଉଥିଲେ। ଆପଣ 6 ନମ୍ବର ହସ୍ପିଟାଲ ଯାଆନ୍ତୁ, ମ୍ୟୁନିସିପାଲିଟି ହସ୍ପିଟାଲ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଯାଇ ଦେଖି ନିଅନ୍ତୁ, କେତେ ଅତ୍ୟାଧୁନିକ ସେବା ପ୍ରୋଭାଇଡ଼ କରୁଥିଲେ ନବୀନ ବାବୁଙ୍କ ସମୟରେ। ମାନେ ଏମ୍ଆର୍ଆଇଠୁ ଆରମ୍ଭ କରି, ଆପଣଙ୍କର ଏଫ୍ଏନ୍ଏସିଠୁ ଆରମ୍ଭ କରି, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଚିକିତ୍ସା ହେଉଛି ଆପଣଙ୍କର ହେଉଥିଲା ଆମର 6 ନମ୍ବରରେ। ଏଇ ନ୍ୟୁଜ୍ ଆପଣଙ୍କର 2 ମାସ ପୂର୍ବରୁ ଆସିଥିଲା କି ଆପଣଙ୍କର ଶେଷ ଗୋଟେ ବର୍ଷ 2 ବର୍ଷ ଭିତରେ ଆପଣ ଏଇଭଳି ବ୍ୟବସ୍ଥା କେବେ ଦେଖିନଥିଲେ? କାହିଁକିନା ବିଜୁବାବୁ ସ୍ୱାସ୍ଥ୍ୟ କାର୍ଡ଼ କରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ବି ଲୋକ ସୁବିଧା ପାଉଥିଲେ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ କାମ କରୁନାହିଁ ଆଜ୍ଞା। ଆପଣ ଯାଇକରି ଦେଖନ୍ତୁ, ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ କାର୍ଡ଼ ଦେଲେ ମନା କରିଦେଉଛନ୍ତି କି ଏ କାର୍ଡ଼ ଏବେ କାମ କରିବ ନାହିଁ। ଯାଇକରି ଦେଖନ୍ତୁ ଲୋକମାନଙ୍କୁ କେମିତି ଫେରଉଛନ୍ତି। ଆପଣ ସେଇଠି ଯାଇକରି ଏକୁ ମିଡ଼ିଆ ଦେଖାଉନି, ୟା ପଛରେ କେତେବେଳେ ଭାଗୁନି ମିଡ଼ିଆ। କାହିଁକିନା ଏଇସବୁ ଜିନିଷ ଦେଖେଇଲେ ସରକାର ଉପରକୁ ପ୍ରୋବ୍ଲେମ୍ ଆସିବ, ଆଉ ଗୋଧି ମିଡ଼ିଆ ଯେଉଁ ତାଙ୍କର ଚାଟୁକାରିତା କରିକିରି ଚଳୁଛନ୍ତି, ତାଙ୍କର ବିଜନେସ୍ ଉପରେ ପ୍ରୋବ୍ଲେମ୍ ଆସିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ କାମ କରୁନି ଏବେ, ଏବେ ଗରିବ ଲୋକ ସବୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲକୁ ବିଲଙ୍ଗ କରିବେ, ଆସିବେ ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ମାନେ ଅଧିକା ଭିଡ଼ ହେବ। ଏବେ ଆପଣ ଯଦି 70 ଜଣଙ୍କୁ ଦେବେ, ସିଏ 5 ଦିନ ହେଲା ଆସିକି ଲାଇନରେ ଠିଆ ହେଇକି ଫେରୁଛନ୍ତି। ତାମାନେ କେତେବେଳେ ସିଏ ଆସିବେ, କେତେବେଳେ ଯିବେ, ତାର ତ ଗୋଟେ ନିର୍ଦ୍ଧାରିତ ସମୟ କିଛି ନାହିଁ। 70 ଜଣ ତ ସାଙ୍ଗେ ସାଙ୍ଗେ ଆମ ୟା ପୂର୍ବରୁ ଆପଣ ଯାଇକି 6 ନମ୍ବର ହସ୍ପିଟାଲ ଦେଖନ୍ତୁ, କେତେ ଲୋକ ଲାଇନରେ ଠିଆ ହେଉଥିଲେ ଆଉ ସମସ୍ତଙ୍କୁ ବି ସର୍ଭିସ୍ ମିଳୁଥିଲା। କାହିଁକିନା ଡକ୍ଟରମାନଙ୍କୁ ଡ୍ୟୁଟି ଦିଆଯାଉଥିଲା। ଆପଣ ଡକ୍ଟର ବଢ଼ାନ୍ତୁ। ଯଦି ଆପଣଙ୍କର ସର୍ଭିସରେ ବହୁତ ଲୋକ ଆସୁଛନ୍ତି ଗଭର୍ଣ୍ଣମେଣ୍ଟରେ, ଆପଣ ତାମାନେ ଯଦି ଆପଣ ଡାକ୍ତର ବଢ଼େଇ ନ ପାରୁଛନ୍ତି, ତାମାନେ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଫେଲ୍ ମାରିଲେ। ଆପଣଙ୍କ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାରେ ଫେଲ୍ ହେଲା ଆପଣଙ୍କର ସରକାର। ଏହା ଆପଣ ଡିକ୍ଲେୟାର କରନ୍ତୁ। ଏମିତି ଜନତାମାନଙ୍କୁ ହଇରାଣ କରନ୍ତୁ ନାହିଁ। 6 ନମ୍ବର ଅତ୍ୟାଧୁନିକ ହସ୍ପିଟାଲ ହେବାକୁ ଯାଉଥିଲା, କିନ୍ତୁ ଏଇ ନୂଆ ସରକାର ଆସିଲା ପରେ ଏଇଭଳିଆ ନ୍ୟୁଜ୍ ଆମକୁ ଦେଖିବାକୁ ପଡ଼ୁଛି।
ଗୋଟେ ଲୋକ ତାର ସ୍ୱାସ୍ଥ୍ୟ ଦେଖିବା ପାଇଁ ଆସୁଛି, ମାନେ ଡିସ୍କସନ୍ସ କରିବା, ମାନେ ଠିଆ ହେଇକା ତାର ସମୟ ଯାଉଛି। ତା ସାଙ୍ଗରେ ମିଡ଼ିଆ ଯେଉଁ ଡିସ୍କସନ୍ସ କରୁଛନ୍ତି, ଗୋଟେ ଅବାନ୍ତକ ଡିସ୍କସନ୍ କରୁଛନ୍ତି। ତାଙ୍କୁ କହୁଛନ୍ତି ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ କାହିଁକି ଯାଉନାହାନ୍ତି ନିଜର ସ୍ୱାସ୍ଥ୍ୟ ଦେଖିବା ପାଇଁ? ଆଉ ଯଦି ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ତାଙ୍କର ସକ୍ଷମ ଥାନ୍ତା, ସେମାନେ ଗଭର୍ଣ୍ଣମେଣ୍ଟରେ ଆସିକି କାହିଁକି ଲାଇନ୍ ଲଗେଇକି ଠିଆ ହେଉଛନ୍ତି ଦିନ ଯାକ? ଗୋଟେ ଗରିବ ଲୋକ ଏଇଆ କହିଲେ ଅନ୍ଧଭକ୍ତମାନେ କହିବେ କି ମାଗଣା ଖାଇ ଖାଇ ଅଭ୍ୟାସ ହୋଇଗଲାଣି। ଆରେ, ମାଗଣା ଖାଇ ଖାଇ ଅଭ୍ୟାସ ହୋଇଗଲାଣି ନୁହଁ, ଆପଣମାନେ ଖଟ ଉପରେ ବସି କମେଣ୍ଟ ଲେଖି ଲେଖି ଅଭ୍ୟାସ ହୋଇଗଲାଣି ଆପଣଙ୍କର। ନିଜ ଘରେ ମାଙ୍କଡ଼ ଚିତି ମାରୁଥିବ ହାଣ୍ଡି, କିନ୍ତୁ ଅନ୍ୟମାନଙ୍କୁ କହୁଛନ୍ତି ଆପଣ। ଗୋଟେ ଗରିବ ଲୋକକୁ ଆପଣ କ୍ରିଟିସାଇଜ୍ କରୁଛନ୍ତି ଅନ୍ଧଭକ୍ତମାନେ। କାହିଁକି ସେମାନେ ସୁବିଧା ପାଇବେନି? ସେମାନେ ଜନତା ଭୋଟ ଦେଇକି ସରକାରକୁ ଜିତେଇଛନ୍ତି। ଗୋଟେ ଗରିବ ଲୋକ ଯେତେବେଳେ ତା ସ୍ୱାସ୍ଥ୍ୟ ଦେଖିବାକୁ ଯାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା ସରକାରଙ୍କର କର୍ତ୍ତବ୍ୟ। ଯଦି ସରକାର ତାହାକୁ ପାଳନ କରିପାରୁନାହାନ୍ତି, ତ ଏଇଟା ତାଙ୍କର ଫେଲ୍। ଏଥିରେ ଗୋଟେ ମାନେ ଗୋଟେ ପ୍ରୋଜେକ୍ଟରେ ସେମାନେ ଫେଲ୍ ହେଉଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଉଛି ଆଜ୍ଞା। ଆଗକୁ ଆଉ କ'ଣ ହେବ? ମାସେ ଦେଢ଼ ମାସ ହୋଇନି ସରକାର ହେବା, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲାଣି। ଆଗକୁ କ'ଣ ହେଉଛି ଆପଣମାନେ ଜନତାମାନେ ଡିସାଇଡ଼୍ କରନ୍ତୁ। ଏଇ ଗୋଧି ମିଡ଼ିଆ ମାନେ କହୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ ଦେଖାନ୍ତୁ। ଯଦି ସେ ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇବାକୁ ଯିବେ, ଏଠିକି କାହିଁକି ଆସିଛନ୍ତି? ଆପଣଙ୍କର ସାହସ କେମିତି ହେଲା ତାଙ୍କୁ କହିବା ପାଇଁକା, ଚତୁର୍ଥ ସ୍ତମ୍ଭ ହୋଇକିରି ଆପଣ ପ୍ରାଇଭେଟରେ ହସ୍ପିଟାଲରେ ଟ୍ରିଟ୍ ହୁଅନ୍ତୁ ବୋଲି? ପାଖରେ ଗୋଟେ ଲୋକ ତାଙ୍କର କହୁଛି, ଗୋଟେ କ'ଣ ଗୋଟେ ଆର୍ଗୁମେଣ୍ଟ କରୁଛି ବୋଲି, ସେ କ୍ୟାମେରାମ୍ୟାନ୍ ଆଉ ଯେଉଁ ରିପୋର୍ଟର ତାପରେ ଚିଡ଼ି ଯାଉଛନ୍ତି କି ଆମେ ତୁମକୁ କୋଶ୍ଚିନ୍ ପଚାରିଛୁ। ତାପରେ ପ୍ୟାଚ୍ ପକାଉଛନ୍ତି। କ'ଣ ମୁଁ କହିବାକୁ ଚାହୁଁଛି, ତାହା ଆପଣଙ୍କୁ ମୁଁ ପ୍ରଥମରୁ ଦେଖାଉଛି। ଟିକେ ଭଲ କରି ଭିଡ଼ିଓ ଟିକେ ଦେଖନ୍ତୁ, ଆପଣ ପ୍ରପରଲି ଜାଣିପାରିବେ କି ମୁଁ କହିବାକୁ କ'ଣ ଚାହୁଁଛି। ଆଉ ଗୋଧି ମିଡ଼ିଆ କୋଶ୍ଚିନ୍ସ କାହାକୁ କରୁଛି? ଯେଉଁ କୋଶ୍ଚିନ୍ ସେ ଯାଇକି ପଚାରିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା କଥା କି ଆଜ୍ଞା, ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆପଣଙ୍କର ପ୍ଲାନିଂ କ'ଣ, ଆଉ ଲୋକମାନେ ଯେଉଁ ପ୍ରୋବ୍ଲେମରେ ପଡ଼ୁଛନ୍ତି ତା ପାଇଁ ଦାୟୀ କିଏ, ସେସବୁ ସେ ଯାଇକି ସରକାରକୁ ନ ପଚାରିକି ଓଲଟି ଜନତାଙ୍କୁ ପଚାରୁଛନ୍ତି, ଆପଣ କରିବେ କ'ଣ, ୟାର ଉପାୟ କ'ଣ? ତାମାନେ ଆପଣ ରୋଗ ଦେଖେଇବେନି? ଇଏ କଷ୍ଟ, ମାନେ ଜନତାଙ୍କୁ ପଚାରୁଛନ୍ତି ଏ ଜିନିଷ, ଯେଉଁଟାକି ସେ ପରିବେଷଣ କରିବା କଥା, ପ୍ରସଙ୍ଗ ୟା ଉପରେ କରି ସରକାରଙ୍କୁ ଏ ଭିତରେ କୋଶ୍ଚିନ୍ସ ପଚାରିବା କଥା। ଗୋଧି ମିଡ଼ିଆ କ'ଣ କହୁଛନ୍ତି ପ୍ରପରଲି ଶୁଣନ୍ତୁ, ତାପରେ ଆପଣଙ୍କୁ ମୁଁ କଥା ହେବି। ଚାଲନ୍ତୁ ଶୁଣିବା। ଚଲା, ଭିଡ଼ିଓ ଚଲା, କ'ଣ କହୁଛି ସିଏ।
ଆସିଲୁଣି ଶୁକ୍ରବାର ଦିନ।
ଶୁକ୍ରବାରଠୁ ଆସିଲେ? ସବୁଦିନ ଆସୁଛନ୍ତି?
ସବୁଦିନ ଆସୁଛୁ।
ଭଲସେ ଶୁଣନ୍ତୁ।
ସବୁଦିନ ଆସୁଛୁ। ଶୁକ୍ରବାର ଆଇଲା ବେଳେ 85 80ରେ ପଡ଼ୁଛୁ। କାଲି ଆସିଥିଲୁ ସେମିତି 3ଟା, 2ଟା ରାତିରୁ, 4ଟା ରାତିରୁ ଆସିଲୁ। ଆସିଲା ବେଳକୁ ଆଉ ହେଲାନି, ଯେଉଁ ଗଣ୍ଡଗୋଳ ହେଲା, ନମ୍ବର ସରିଗଲା, ଟିକେଟ୍ ବନ୍ଦ କରିଦେଲେ। ଯେଉଁ ଟିକେଟ୍ ବନ୍ଦ କରିଦେଲେ, ତମେ ଆପଣ ଯେଉଁ କରୁଛନ୍ତି, ଧର 100କୁ 103 ଭିତରେ ରଖିବୁ।
ଭଲସେ ଶୁଣନ୍ତୁ।
105 ଭିତରେ କି 115 ଭିତରେ। ତମେ ଲୋକଙ୍କୁ ଠିଆ କରାଉଛ 200 250 ଲୋକ, ଜମା 60 70 ଲୋକ ଦେଉଛନ୍ତି। ତାପରେ ଗେଟ୍ ବନ୍ଦ କରିଦେଉଛନ୍ତି। ବନ୍ଦ କରିଦେଲେ ଆଉ ସବୁ ଲୋକ ଫେରିକି ଯାଉଛନ୍ତି। ଆମେ ଏମିତି କରି କରି ଫେରିକି ଯାଉଛୁ।
ତାହେଲେ ଚିକିତ୍ସା କେମିତି ହବ ଏତେ ଦିନ, 5 ଦିନ?
ଏତେ ଦିନ ହେଲା, ଗୋଟେ ପେସେଣ୍ଟ ଯଦି ଏତେ ଦିନ ଯାକେ ରହିବ, ତାହେଲେ ପେସେଣ୍ଟ ୱାର୍ଡରେ, ତାହେଲେ ଆମେ ତମକୁ କ'ଣ କରିବୁ?
ୱାର୍ଡରେ? କାହିଁ କଣ ଏଠି ଅଧିକା
ତାହେଲେ ଆମେ ଯଦି ପ୍ରାଇଭେଟ, ଆପଣ ଯଦି ଆମେ ଯଦି ଲେଖି ଦିଅନ୍ତୁ ପ୍ରାଇଭେଟରେ କରିବୁ। ଯଦି ପ୍ରାଇଭେଟରେ କରିବୁ, ଯଦି ତମେ ଆପଣ ତ ଦେଖୁନାହାନ୍ତି, ଆମେ ଫିନା ପ୍ରାଇଭେଟରେ କରିବା ଲାଭଟା କ'ଣ ଅଛି? ଆମେ ବି ପ୍ରାଇଭେଟରେ କରିଛୁ, ବିରିଡ଼ିରେ କରିଥିଲୁ, ସେ ଆପଣ ଦେଖିଲେନି।
ଶୁଣିପାରୁଛନ୍ତି ସେ କ'ଣ କହୁଛନ୍ତି? ଓଲଟି ମିଡ଼ିଆ ବାଲା ତାଙ୍କୁ କହୁଛନ୍ତି ଆପଣ ପ୍ରାଇଭେଟରେ କରୁନାହାନ୍ତି, ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉନାହାନ୍ତି। ସିଏ କହୁଛନ୍ତି କି ସିଏ ବୁଝି ସେଇ ଜାଗାରେ ଲେଡ଼ିଜ୍ ଜଣେ ବୁଝିବା ତାଙ୍କର ଟିକେ ସ୍ଲୋ ହେଇଗଲା ସେ ଜାଗାରେ, ସେଥିପାଇଁ ସିଏ ଠିକ୍ ଜିନିଷଟାକୁ କହିପାରୁନଥିଲେ। ୟା ପରେ ବି ମୁଁ ଆପଣଙ୍କୁ ଭିଡ଼ିଓ କହିବି, କିନ୍ତୁ ଏଇ ଭିଡ଼ିଓ ଏତିକି ୱାର୍ଡ଼ରେ ଆପଣ ଦେଖନ୍ତୁ। ସେମାନେ ତାଙ୍କୁ କହୁଛନ୍ତି କି ପ୍ରାଇଭେଟରେ ଦେଖାନ୍ତୁ। ସେ ପ୍ରାଇଭେଟରେ କ'ଣ ଦେଖେଇଥିଲେ କହୁଛନ୍ତି ଜାଣିଛନ୍ତି? ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ସବୁ ସେ ବାହାରେ କରିଥିଲେ, ମାନେ ଅଲ୍ଟ୍ରାସାଉଣ୍ଡ ହଉ, ଏତେ ଭିଡ଼ ହେଉଛି ବୋଲି ଆମେ କିଛିଟା ଜିନିଷ ବାହାରେ ଟ୍ରିଟ୍ କରିକି ପଳେଇ ଆସିବୁ, ତାପରେ ଗଭର୍ଣ୍ଣମେଣ୍ଟରେ ଆମକୁ ଦେଖେଇଲେ ସହଜ ହେବ। ତାହାକୁ ଏଠି ଆଲାଉ ନାହିଁ ଆଜ୍ଞା। ଆପଣ ବାହାରୁ ଟ୍ରିଟ୍ କରିକି ଯଦି ଆପଣ ବାହାରୁ ଯଦି କୌଣସି ଅଲ୍ଟ୍ରାସାଉଣ୍ଡ ହେଉ କି କୌଣସି ଏମ୍ଆର୍ଆଇ ରିପୋର୍ଟ ଆଣିକି ଆସୁଛନ୍ତି, ତାହା ଗଭର୍ଣ୍ଣମେଣ୍ଟରେ ଲୋକ ମାନେ ସେମାନେ ଦେଖିବେ ନାହିଁ। ତମେ ପୁଣି ଗଭର୍ଣ୍ଣମେଣ୍ଟରେ ପ୍ରଥମରୁ କର, ଗଭର୍ଣ୍ଣମେଣ୍ଟରେ ପ୍ରଥମରୁ କର, କିନ୍ତୁ ଏଇ ଲାଇନ୍ରେ ଠିଆ ହୁଅ, କିନ୍ତୁ ଲାଇନ୍ରେ 70 ଜଣଙ୍କୁ ଆମେ ଦେଖିବୁ। ତା ମାନେ ଅଲ୍ଟିମେଟଲି ଏମାନେ କ'ଣ କହିବାକୁ ଚାହୁଁଛନ୍ତି କି ଆମେ ଆଉ ସ୍ୱାସ୍ଥ୍ୟ ଦେଖିବୁ ନାହିଁ। ଆପଣ ଟୋଟାଲ ଏଇଠି ଠିଆ ହେଇକି ଯେତେବେଳେ ଯଦି ତୁମ ଭାଗ୍ୟ ଭଲ ଥିବ, ସିରିଏଲ୍ ପଡ଼ିଲା ତ ଆପଣ ଚେକ୍ କରିବେ, ନାହିଁ ତ ଆପଣଙ୍କର ଭାଗ୍ୟ ଖରାପ, ଆପଣଙ୍କର ଦେହ ଖରାପ ହେବ, ଆପଣ ମରିବେ। ଏମିତି ମରୁଛନ୍ତି ବି ଲୋକ, ହଜାର ହଜାର ଲୋକ ଏମିତି ମରୁଛନ୍ତି। ଏଇ ଭିଡ଼ିଓଟିକୁ ଆମେ ତ ସମ୍ପୂର୍ଣ୍ଣ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିପାରିବୁ ନାହିଁ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ସ ପାଇଁ, କିନ୍ତୁ ମୁଁ ଯେତିକି ୱାର୍ଡ଼ ଦେଖେଇଲି, ତାପରେ ଆଉ କିଛିଟା ୱାର୍ଡ଼ ମୁଁ ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ ପ୍ରପରଲି ଗୋଧି ମିଡ଼ିଆ କ'ଣ ପଚାରୁଛି ତାଙ୍କୁ।
ଦେଖିଲେ, ଗୋଟେ ଲୋକ ପଚାରୁଛି ବାରମ୍ବାର, ଯେତେବେଳେ ଏଇ କୋଶ୍ଚିନ୍ସଟା ପଚାରୁଛନ୍ତି, ତାଙ୍କୁ ଯେତେବେଳେ ବିରୋଧ କରାଯାଉଛି, ସାଙ୍ଗେ ସାଙ୍ଗେ ରିପୋର୍ଟର ଚିଡ଼ି ଯାଉଛନ୍ତି। ରିପୋର୍ଟର କହୁଛନ୍ତି, ମୁଁ ତୁମକୁ ପଚାରିଲି ଭାଇ, ତମେ ରହୁନ ଚୁପ୍ କିନେ। ଦେଖନ୍ତୁ, ପୁଣି ତାଙ୍କୁ କୋଶ୍ଚିନ୍ସ କ'ଣ ପଚାରିବେ ସିଏ। ପ୍ରପରଲି ଶୁଣନ୍ତୁ, ଏଇ ଜାଗାରୁ ପ୍ରପରଲି ଶୁଣନ୍ତୁ, ଆପଣ ଜାଣିପାରିବେ ଇଏ ତାଙ୍କୁ କହୁଛନ୍ତି କ'ଣ। ମାନେ ତାଙ୍କୁ ଜବରଦସ୍ତି କହୁଛନ୍ତି, ତମେ ପ୍ରାଇଭେଟକୁ ଗଲନି କ'ଣ ପାଇଁ, ତମେ ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଆଇଲ? ଏ ଗୋଧି ମିଡ଼ିଆର ଏତେ ସାହସ, ଯିଏ ଯାଇକି ତାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ସ ପଚାରି ପାରୁନି, ଏଠି ଜନତାଙ୍କୁ କହୁଛି ତମେ ପ୍ରାଇଭେଟକୁ କାହିଁ ଆସିଲା। ଭଲସେ ଶୁଣନ୍ତୁ, ଭଲସେ ଶୁଣନ୍ତୁ, ୟା ପରେ ମୁଁ ତାର ଆନ୍ସର ଦେବି।
ନେଲା ଠିଆ ହଉଛୁ ଆଉ।
ଆଜି ବି ହବ କିଛି?
ଆଜି ବି ଗ୍ୟାରେଣ୍ଟି ନାହିଁ। ଆଜି ପୁଣି ଅଛି ବି ସେକେଣ୍ଡ ସଟର, ଯୋଉ ମୋ ଯଦି ଅଛି ବୋଲିକି, ମୋହରମ ଅଛି ବୋଲି।
ପ୍ରାଇଭେଟକୁ ଗଲନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲ?
ପ୍ରାଇଭେଟ ଯିବେ ଯେ, ପ୍ରାଇଭେଟ ରିପୋର୍ଟ କଲା ବେଳକୁ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି, ସିଏ ଆଉ ଥରେ ଲେଖା କରୁଛନ୍ତି।
ନାଇଁ, ଆପଣ ପ୍ରାଇଭେଟକୁ ଚିକିତ୍ସା ପାଇଁ ଗଲେନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲେ? ରୁହ ଭାଇ, ତମକୁ ପଚାରୁଛି। ପ୍ରାଇଭେଟକୁ ଗଲନି, ଗଭର୍ଣ୍ଣମେଣ୍ଟ
ଯଦି ଶୁଣ, ପ୍ରାଇଭେଟକୁ ଯଦି ଆମେ ସମ୍ପୂର୍ଣ୍ଣ କଲା ବେଳକୁ ଆମ ତ ଦରକାର।
ଜାଣିପାରିଲେ? ସେ ତାଙ୍କୁ କ'ଣ କହିଲେ? କହିଲେ ଆମେ ପ୍ରାଇଭେଟକୁ ଯଦି ଯାଇପାରିବୁ, ସବୁ ଯଦି ଏଫର୍ଟ କରିପାରିବୁ, ତ ଆମେ ପ୍ରାଇଭେଟକୁ ଯାଇଥାନ୍ତୁ, ତାହେଲେ ଗଭର୍ଣ୍ଣମେଣ୍ଟ ସରକାର ଅଛି କ'ଣ ପାଇଁ? ଏ ଗୋଧି ମିଡ଼ିଆକୁ ଚପଲରେ ସେକିବା କଥା ସେଠି। ଏ ଗୋଧି ମିଡ଼ିଆ ଯେଉଁଟା ପଚାରୁଛି ସେଠି, ଚପଲରେ ସେକିବା କଥା ଗୋଧି ମିଡ଼ିଆକୁ। ତୁ ତୁମର ସାହସ କେମିତି ହେଲା, ଚତୁର୍ଥ ସ୍ତମ୍ଭ, ତମେ ତାଙ୍କୁ ଜନତାଙ୍କୁ କହିବା ପାଇଁକା ପ୍ରାଇଭେଟକୁ ଯିବ? ଜନତା ପ୍ରାଇଭେଟକୁ ଯିବେ କି ଗଭର୍ଣ୍ଣମେଣ୍ଟରେ ଯାଇକି ଦେଖେଇବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତୁମେ ତାଙ୍କୁ ସଜେସନ୍ କରିବା ତ ତମେ କିଏ ସଜେସନ୍ କରିବା ପାଇଁ? ତମେ ତାଙ୍କୁ ପଚାରିଲ, ତାଙ୍କ ପ୍ରୋବ୍ଲେମ୍ ରିସିଭ୍ କରିବ, ପ୍ରୋବ୍ଲେମ୍ ନେଇକରି ମୁଖ୍ୟମନ୍ତ୍ରୀକି ପଚାରିବ, ସିଏ ଏଇନେ କ'ଣ କରିବେ ସାର୍? ଏଇ କୋଶ୍ଚିନ୍ଟା ସେଠି ପଚାରିବ। ଏଠି ପ୍ରାଇଭେଟରେ ଦେଖେଇବେ ନା ଏଠି ଦେଖେଇବେ? ତାଙ୍କ ପାଖରେ ପଇସା ନାହିଁ, ସିଏ କ'ଣ କରିବେ? ଏଇ ଜିନିଷଟା ଆପଣ ସରକାରକୁ ପଚାରିବେ ନା ଜନତାଙ୍କଠୁ ଆପଣ ଏଇ କୋଶ୍ଚିନ୍ସ ପଚାରିକି ତାଙ୍କର ଆନ୍ସର ନେବେ? ଇଏ ହେଉଛି ସରକାର ଆଜ୍ଞା, ଇଏ ହେଉଛି ଗୋଧି ମିଡ଼ିଆ। ଏଇଭଳିଆ ମିଡ଼ିଆ, ଏଇଭଳିଆ ଗୋଧି ମିଡ଼ିଆମାନଙ୍କୁ ଯେଉଁଠି ଯେଉଁଠି ଆପଣ ଦେଖୁଛନ୍ତି, ଚପଲରେ ସେକନ୍ତୁ, ଚପଲ କାଢ଼ିକି ବଜାନ୍ତୁ ଶଳାକୁ। ଭୋଟ ଦେଇଛନ୍ତି ସେମାନେ କ'ଣ ପାଇଁ? ଭୋଟ ଦେଇଛନ୍ତି ସେମାନେ ସରକାରଙ୍କ ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବା ପାଇଁ। 70 ଜଣଙ୍କୁ ଦେଖିକି ଆପଣ ଛାଡ଼ି ଦେଉଛନ୍ତି। ତା କାହିଁକି ସେଇଦିନ ଆପଣ ଏକାଥରେ ଟିକେଟ୍ ବନଉନାହାନ୍ତି? ଲୋକ କିଛି ନହେଲେ ତ ଜାଣିବେ କି ଆଜି 70 ଜଣଙ୍କର ଗଲା, ମୋର ଧର ଅଛି 80 ଜଣଙ୍କରେ, ମୁଁ କାଲି ମୋର ଲିଷ୍ଟଟା ପଡ଼ିଯିବ। ମୋର ଧର 120 ଜଣଙ୍କ କି 140 ଜଣଙ୍କ ପରେ ଅଛି, ମୁଁ 2 ଦିନ ଛାଡ଼ିକିରି ଆସିବି, ଆସିଲେ ଗୋଟେ ଡାକ୍ତରକୁ ଦେଖା କରେଇ ପାରିବି। ସେମାନେ ଆଉ ଆସିକି ଟିକେଟ୍ କାଉଣ୍ଟରରେ ଲାଇନ୍ ଲଗାନ୍ତେନି, ସେମାନେ ତାଙ୍କ ସିରିଏଲ୍ ୱାଇଜ୍ ଆସିକିରି ମାନେ ସେଠି ଲାଇନ୍ ଲଗାନ୍ତେ, ଯେଉଁଠି କେଉଁଠି ଡକ୍ଟରଙ୍କ ରୁମ୍ ପାଖରେ ଲାଇନ୍ ଲଗାନ୍ତେ। କାହିଁ ଆପଣ ଡାକ୍ତର ବଢ଼ଉନାହାନ୍ତି? ଯଦି 70ଟା କୁ 70 ଜଣଙ୍କୁ ଟ୍ରିଟ୍ କଲା ବେଳକୁ ସକାଳ 8ଟାରୁ 2ଟା ବାଜି ଯାଉଛି, ତ ପୁଣି ଦିନ 12ଟାରୁ ଗୋଟେ 4ଟା କି 5ଟା ପର୍ଯ୍ୟନ୍ତ ଗୋଟେ ଡ୍ୟୁଟି କରୁନାହାନ୍ତି ଡକ୍ଟରମାନଙ୍କୁ? ଡକ୍ଟର ନିଯୁକ୍ତି କରିବା ପାଇଁ ଆପଣଙ୍କର ଔକାତ ନାହିଁ। ଚାକିରି ବାହାର କରିବା ପାଇଁ, ଏକ୍ସଟ୍ରା କୌଣସି ଭଲ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ କୌଣସି ମାନେ ଇଏ ନାହିଁ। ଖାଲି ପ୍ରହସନ ଚଲାଉଛନ୍ତି ଆପଣ କି ଆମେ ସରକାର 50 ବର୍ଷର ବିକାଶ ଆମେ ଗୋଟେ ବର୍ଷରେ କରିବୁ। 50 ବର୍ଷର ବିକାଶ ଗୋଟେ ବର୍ଷରେ କରିବ? ତମ ଅନ୍ଧଭକ୍ତମାନେ କହୁଛନ୍ତି, ଛୁଆ ଜନ୍ମ ହଉକା କ'ଣ ଚାଲେ? 9 ମାସ ନ ହଉଣୁ ସିଏ କ'ଣ ଖାଲି କ୍ଷୀର ପିଇଦେବ? 9 ମାସ ନ ହଉଣୁ କ'ଣ ଛୁଆ ଜନ୍ମ ହେଇଯିବ? ଆପଣଙ୍କର ଅନ୍ଧଭକ୍ତମାନେ କହୁଛନ୍ତି। ଅନ୍ଧଭକ୍ତମାନେ ଏପଟେ କହୁଛନ୍ତି କିଛି ସାଙ୍ଗେ ସାଙ୍ଗେ ହେଇପାରିବନି, ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ 50 ବର୍ଷର ବିକାଶ ଗୋଟେ ବର୍ଷ ଭିତରେ କରିକି ଦେଖେଇଦେବୁ, 5 ବର୍ଷ ଭିତରେ କରିକି ଦେଖେଇଦେବୁ। 50 ବର୍ଷର ବିକାଶ ଯଦି 5 ବର୍ଷର ହେବ, ମାନେ 10 ବର୍ଷର ବିକାଶ ଗୋଟେ ବର୍ଷ ଭିତରେ ହେବା ଦରକାର। 10 ବର୍ଷର ବିକାଶ ଯଦି ଗୋଟେ ବର୍ଷ ଭିତରେ ହେବ, ଗୋଟେ ବର୍ଷର ବିକାଶ ଗୋଟେ ମାସ ଭିତରେ ହେବା ଦରକାର। ଇଏ ତ 2 ମାସ ପୁରିଲାଣି, ଆପଣଙ୍କର ତ ଗୋଟେ କୌଣସି ଜିନିଷକୁ ଆପଣ ଠିକ୍ କରିପାରୁନାହାନ୍ତି। ଏହା ଉପରେ କୌଣସି ଗୋଧି ମିଡ଼ିଆ ମାନେ ଡିସ୍କସନ୍ସ ବି ନାହିଁ। ଏସବୁ ଜିନିଷ ପ୍ରୋବ୍ଲେମ୍ କେଉଁଠି ଅଛି ତାକୁ ଦେଖେଇବାକୁ ଯାଉନାହାନ୍ତି। କେଉଁଠି ମାନେ ହେଲା କି କେଉଁଠି କାହା ଘରେ ବାରିଆଡ଼େ କେଉଁଠି ପଶିଗଲା, କୁକୁର ପଶିଗଲା, କେଉଁଠି କି କାହା ଉପରେ କୁକୁର ଛାଡ଼ିଦେଲା, ଏଇସବୁ ନ୍ୟୁଜ୍ ଆପଣମାନେ ଦେଖାଉଛନ୍ତି। ହିନ୍ଦୁ ମୁସଲିମ କରୁଛନ୍ତି ନାଲିଆ ଗାମୁଛା ଆସିକି ଏଠି। କିନ୍ତୁ ଏସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ପ୍ରୋବ୍ଲେମଟା, ଏ ପ୍ରୋବ୍ଲେମ୍ କେହି ଦେଖାଉନାହାନ୍ତି। ଖାଲି ଆମ ମୋହନ ସାର୍ ଏଇସବୁ କରିଦେଲେ, ଆମ ମୁଖ୍ୟମନ୍ତ୍ରୀ ଏହା କରିଦେଲେ, ଜନତାଙ୍କର କରିଦେଲେ, ଜନତାଙ୍କ ସାଙ୍ଗରେ ଦେଖା କରୁଛନ୍ତି ନା ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଲା, ସେପଟେ ପିଲାମାନଙ୍କର ଷ୍ଟୁଡେଣ୍ଟଙ୍କର ନିଟ୍ ଏକ୍ଜାମିନେସନ୍ସରେ ଘୋଟାଲା ହେଲା, ସେପଟେ ମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ 500 ଟଙ୍କା ତାଙ୍କୁ ଦେବାକୁ ପଡ଼ିଲା। ଏସବୁ କେତେ ପ୍ରୋବ୍ଲେମ୍ ଆପଣ କରେଇବେ? ନୂଆ ସରକାର ଆସିଲା ପରେ ଦେଖନ୍ତୁ, ଯାହା କୌଣସି ପ୍ରୋବ୍ଲେମ୍ ଆମେ ଏଇସବୁ ଜିନିଷ ଦେଖିବାକୁ ପାଉନଥିଲୁ ନବୀନ ସରକାରରେ। ସେଇ ପାଣ୍ଡିଆନ ସାର୍ ହଉ ପଛେ, ପାଣ୍ଡିଆନ ସାର୍ ପ୍ରତିଟି ଜିନିଷକୁ କାମ କରିକି ଦେଖାଉଥିଲେ। ଏବେ ପାଣ୍ଡିଆନ ସାର୍ଙ୍କୁ ତ ଆପଣ ତାମିଲ କହୁଥିଲେ, ନୂଆ ସଚିବ ଯିଏ ଆସିଛନ୍ତି ଅଣ ଓଡ଼ିଆ, ତାଙ୍କୁ କ'ଣ କହିବେ ଆପଣ? ଆପଣ କହୁଥିଲେ ପାଣ୍ଡିଆନଙ୍କର କ୍ରୀତଦାସ ହେଉଥିଲେ, ଆପଣ ତାଙ୍କର କ'ଣ ହେଉଛନ୍ତି? ଚାଟୁକାରିତା କରୁଛନ୍ତି, ପାଦ ଚାଟୁଛନ୍ତି ଆପଣ ତାଙ୍କର। ଗୋଟେ ଗଭର୍ଣ୍ଣର ପୁଅ ବାଡ଼େଇଲା ମାନେ ଏସଓ ଆସିଷ୍ଟାଣ୍ଟ ସେକ୍ସନ ଅଫିସରକୁ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଓଲଟି ତାକୁ ବଦଳି କରିଦେଲ ତମେ। ଗୋଟେ ଦିବ୍ୟାଙ୍ଗ 40 ଜଣ ଗଲେ ଦେଖା କରିବା ପାଇଁ ଆପଣଙ୍କୁ, ତାଙ୍କୁ ଦେଖା କଲନି, ପ୍ରହସନ କଲ, ଫଟୋ ଉଠିବା ପ୍ରହସନ ଚାଲିଛି ସେଠି।
ଏହାକୁ କୌଣସି ଗୋଦି ମିଡ଼ିଆ କି କୌଣସି ଯେଉଁ କରୁଛନ୍ତି ଆର୍ଗୁସ୍ ନ୍ୟୁଜ୍, ଛାଡ଼, ନ୍ୟୁଜ୍ ନାଁ ନେବାକୁ ମୁଁ ଚାହେଁନି, କୌଣସି ନ୍ୟୁଜ୍ର ନାଁ ନେବାକୁ ମୁଁ ଚାହୁଁନି। ସେମାନେ ଯେଉଁ ଏଇସବୁ ଜିନିଷ ଉପରେ କିଛି ଦେଖାଉଛନ୍ତି? ଏଇସବୁ ଜିନିଷ ଉପରେ କିଛି ଡିସ୍କସନ୍ ସେମାନେ କରୁଛନ୍ତି? କୌଣସି ଡିସ୍କସନ୍ ନାହିଁ ସେମାନଙ୍କର। ଆପଣମାନେ ଭୋଟ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ପରିବର୍ତ୍ତନ ସରକାର କେତେ ମହଙ୍ଗା ପଡ଼ୁଛି ଆପଣମାନଙ୍କୁ। ଅପେକ୍ଷା କରନ୍ତୁ, ଆଉ ଗୋଟେ ବର୍ଷ ଅପେକ୍ଷା କରନ୍ତୁ। ଭତ୍ତା ଆପଣଙ୍କୁ ମିଳିଲା 3000 ଟଙ୍କା? ଇଲେକ୍ଟ୍ରିକ୍ ବିଲ୍ ଜୁଲାଇ ମାସରୁ 3000 ଟଙ୍କା ଆସିଲା ଫ୍ରି ଆପଣଙ୍କର? ଏ 300 ୟୁନିଟ୍ ବିଲ୍ ମାଗଣା ଆସିଲା ଆପଣଙ୍କର? ଏମ୍ଏସ୍ପିରେ 800 ଟଙ୍କା ଅଧିକା କୃଷକମାନଙ୍କୁ ମିଳିଲାଣି ଆପଣଙ୍କର 800 ଟଙ୍କା କୃଷକମାନଙ୍କୁ? ଦେଖାଯାଉ ଆପଣମାନେ କେତେବେଳେ ଏଇସବୁ ଆକ୍ଟିଭିଟିଜ୍ କରାଉଛନ୍ତି ଆଉ ଏଇସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ଆପଣ କେବେ କରୁଛନ୍ତି। ପୁଣି ଦେଖା ହେବା ନୂଆ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।